ଏ ଅଞ୍ଚଳରେ କେତେ ଜମାକାରୀଙ୍କୁ ଟଙ୍କା ଫେରସ୍ତ ହେଇଛି? ଆଜି ଜମାକାରୀମାନେ ଜବାବ ମାଗୁଛନ୍ତି, ସରକାର ତୁମେ ଜବାବ ଦିଅ। ବିଭିନ୍ନ ଚିଟଫଣ୍ଡ କମ୍ପାନୀମାନଙ୍କ ଦ୍ୱାରା ଠକାମିର ଶିକାର ହୋଇଥିବା କ୍ଷତିଗ୍ରସ୍ତ ଜମାକାରୀମାନଙ୍କୁ ଚାନ୍ଦବାଲି ଅଞ୍ଚଳରେ କେତେ ଜମାକାରୀଙ୍କୁ ଚିହ୍ନଟ କରି ଟଙ୍କା ଫେରସ୍ତ କରିଛ?
ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କ ଗଣ ସତ୍ୟାଗ୍ରହ ଏବଂ ଦାବିପତ୍ର ପ୍ରଦାନ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଆର୍ଥିକ ସଂସ୍ଥା ତଥା ଚିଟଫଣ୍ଡ ସଂସ୍ଥାମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତ ମିଳିତ ମଞ୍ଚର ଚାନ୍ଦବାଲି ବ୍ଲକ ଆବାହକ ପ୍ରକାଶ କୁମାର ନାୟକ, ଭଦ୍ରକ ଜିଲ୍ଲା ଆବାହକ ଉମେଶ ଚନ୍ଦ୍ର ନାୟକ ଏବଂ ସମ୍ପାଦକ ଜିତେନ୍ଦ୍ର କୁମାର ସାହୁ ପ୍ରମୁଖଙ୍କ ନେତୃତ୍ୱରେ ଚାନ୍ଦବାଲି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଜମାକାରୀ ଗଣ ସତ୍ୟାଗ୍ରହ ଅନୁଷ୍ଠିତ ହୋଇଛି। ସରକାର ଚିଟଫଣ୍ଡ ସଂସ୍ଥାମାନଙ୍କର ସମ୍ପତ୍ତି ବାଜ୍ୟାପ୍ତି କରୁଛନ୍ତି, ହେଲେ କ୍ଷତିଗ୍ରସ୍ତ ଜମାକାରୀମାନଙ୍କୁ ଚିହ୍ନଟ କରି କୌଣସି ଉଚିତ ପଦକ୍ଷେପ ନେଉନାହାନ୍ତି। ଫଳରେ କ୍ଷତିଗ୍ରସ୍ତଙ୍କ ଆକ୍ରୋଶ କ୍ରମଶଃ ବଢ଼ି ବଢ଼ି ଚାଲିଛି। ଜଙ୍ଗଲରେ ଥିବା ବାଘ, ପାଣିରେ ଥିବା କୁମ୍ଭୀର ଚିହ୍ନଟ ତଥା ଗଣନା କରାଯାଇପାରୁଛି, ଅଥଚ କ୍ଷତିଗ୍ରସ୍ତ ଜମାକାରୀ ଚିହ୍ନଟ ହୋଇପାରୁନାହାନ୍ତି। ସତ୍ୟାଗ୍ରହରେ ଉପସ୍ଥିତ ଥିବା କ୍ଷତିଗ୍ରସ୍ତମାନେ କ୍ଷୋଭ ପ୍ରକାଶ କରି ମହାମହିମ ରାଷ୍ଟ୍ରପତି, ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି, ଓଡ଼ିଶାର ରାଜ୍ୟପାଳ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତିଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ସତ୍ୟାଗ୍ରହରେ ଆଇନଜୀବୀ ରମାକାନ୍ତ ପାଣିଗ୍ରାହୀ, ଆଇନଜୀବୀ ଗୌରହରି ମିଶ୍ର, ଗଜେନ୍ଦ୍ର ମଲ୍ଲିକ, ଅର୍ଜୁନ ଚରଣ ପତି, ଖଗେଶ୍ୱର ରାଉଳ, ଲକ୍ଷ୍ମୀଧର ସେଠୀ, ପ୍ରଫୁଲ୍ଲ ଦାସ ଏବଂ ସଦାନନ୍ଦ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ବାସିଲି ଇଣ୍ଟରନ୍ୟାସନାଲ ଲିମିଟେଡ୍ କମ୍ପାନୀର ମୁଁ ଏଜେଣ୍ଟ। ଯେଉଁଟା ଆଜିର ଆମର ସତ୍ୟାଗ୍ରହ ଅଛି, ଏଇଥିପାଇଁ ଚିଟଫଣ୍ଡ ଜମାକାରୀଙ୍କ ପଇସା ତୁରନ୍ତ ଫେରସ୍ତ ହେଉଛି ଆମର ଦାବି। ଫେରସ୍ତ ନହେଲେ ଆଗାମୀ ସାଧାରଣ ନିର୍ବାଚନରେ, ଯେଉଁ 24ରେ ସାଧାରଣ ନିର୍ବାଚନ ହେବ, ସରକାରଙ୍କୁ କଳାକନା ବୁଲାଇବା ସଙ୍ଗେ ସଙ୍ଗେ ସରକାରଙ୍କୁ ଚେର କାଟିବା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରିମୁ। ଏବଂ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଯଦି 24 ନିର୍ବାଚନ ପୂର୍ବରୁ ଆମ ପଇସା, ଆମ ଜମାକାରୀଙ୍କ ପଇସା ଫେରାଇ ଦିଅନ୍ତି, ତାହେଲେ ଆମେ ସରକାର ସପୋର୍ଟରେ ଯିବୁ, ଅଦରୱାଇଜ୍ ଜେଲ କାଟିବା ପାଇଁ ଆମେ ସମ୍ପୂର୍ଣ୍ଣ ବନ୍ଦୋବସ୍ତ କରିବୁ।
ଭଦ୍ରକ ଜିଲ୍ଲାରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।